କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଲା କଲେକ୍ସନ୍ ଉପରେ। ତ ଆପଣମାନକେ ମୁଇଁ ମୋର୍ କୁର୍ତ୍ତୀର କଲେକ୍ସନ୍ ସେୟାର କରବା ଲାଗି ଯାଉଛେ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା, ଦେଖମା ମୋର୍ କୁର୍ତ୍ତି ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଠିକ୍ ଅଛେ ଫ୍ରେଣ୍ଡସ୍, let's start. Friends, ଦେଖୁନ୍, ଏଇଟା ମୋର ୱାନ୍ ଅଫ୍ ଫେଭରାଇଟ୍। ମୋତେ ରେଡ୍ କଲର୍ ବହୁତ ଭଲ ଲାଗ୍ସି, ରେଡ୍ ଆଉ ବ୍ଲାକ୍। ତ ଦେଖୁନ୍ କୁର୍ତ୍ତି ଆପଣମାନକେ କେନ୍ତେ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଦେଖୁନ୍ କେନ୍ତେ ୱାର୍କ ହେଇଛେ, ତାର ହ୍ୟାଣ୍ଡର ଡିଜାଇନ୍ ବି ଦେଖୁନ୍। ଫ୍ରେଣ୍ଡସ୍, ଏଇଟା ମୁଇଁ ନେଇଥିଲି ଗଲାଥର ବର୍ଥଡେରେ ସୁନ୍ଦରଗଡ଼ରୁ। କେତେଟା ସୁନ୍ଦରଗଡ଼ରୁ ନେଇଛେ, କେତେଟା ସମ୍ବଲପୁରରୁ ନେଇଛେ। ତ ସମ୍ବଲପୁରରୁ ଗୋଟେ ବୁଟିକ୍ରୁ ନେସି, ସେନର କୁର୍ତ୍ତୀର କଲେକ୍ସନ୍, ଶାଢ଼ୀର କଲେକ୍ସନ୍ ବହୁତ ବଢ଼ିଆ ଲାଗ୍ସି ଆପଣମାନେ। ତ ଆଜି ମୁଇଁ କୁର୍ତ୍ତୀର କଲେକ୍ସନ୍ ଦେଖାଉଛି ଆଉ ଦିନେ ଶାଢ଼ୀର କଲେକ୍ସନ୍ ଦେଖାମି। ଆଉ ସେ ବୁଟିକ୍ରୁ ହିଁ ପ୍ରାୟ ଫ୍ୟାନ୍ସି ଶାଢ଼ୀ ନେସି। ଆଉ ବାକି ଦେଖୁନ୍, ଆପଣମାନକେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, ଦେଖୁନ୍ ଏଥିର ୱାର୍କ, ଏଥିର ହ୍ୟାଣ୍ଡର ଡିଜାଇନ୍ ଦେଖୁନ୍। କଲର୍ଟା ବି ଦେଖୁନ୍, ଆପଣମାନକେ କେନ୍ତା ଭଲ ଲାଗୁଛେ ପ୍ଲିଜ୍ କହିବେ। ଏଥିର ବେକର ଡିଜାଇନ୍ ବି ଦେଖୁନ୍। ଏଇଟା ବି ବୁଟିକ୍ରୁ ନେଇଥିଲି। ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖୁନ୍, ଏଇଟା ହେଉଛି ଲଙ୍ଗ କୁର୍ତ୍ତି, ହାଇ ନେକ୍ ଅଛେ। ମୋର ବେଶୀ ଡ୍ରେସ୍ ମାନେ ହାଇ ନେକ୍ ହିଁ ମୋତେ ବେଶୀ ପସନ୍ଦ ଲାଗ୍ସି। ତ ଏଇଥିରେ ବେକର ଡିଜାଇନ୍ ଦେଖୁନ୍, ଆଉ ଏନେ ଜଷ୍ଟ ଖାଲି ଟିକେ ଖାଲି ୱାର୍କ ହେଇଛେ, ହ୍ୟାଣ୍ଡ ଫୁଲ୍ ହ୍ୟାଣ୍ଡ ଅଛି। ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖୁନ୍, ଏଟା ଜ୍ୟାକେଟ୍ ପ୍ୟାଟର୍ନ ରହିଛେ। ଏ ଡ୍ରେସଟା ମୁଇଁ ନିହେ ପିନ୍ଧେନ, ଭାବୁଛେ ରାକ୍ଷୀରେ ପିନ୍ଧବି ବୋଲି। ତ ଜ୍ୟାକେଟ୍ ପ୍ୟାଟର୍ନ ରହିଛି। ଆଉ ଏଠି ତଳ ଆଡ଼େ ବି ଦେଖୁନ୍ ଲେସ୍ ଲାଗିছে। ଆଉ ତାର ହ୍ୟାଣ୍ଡ ବି ଦେଖୁନ୍ କୁର୍ତ୍ତା ଡିଜାଇନ ରହୁଛି। ଜ୍ୟାକେଟ୍ରେ ମିରର ବି ଲାଗିছে ଆଉ ଟିକେ ଟିକେ ଥ୍ରେଡ୍ର ୱାର୍କ ବି ହେଇছে। ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ତ ପୁରା କୁର୍ତ୍ତା ପ୍ୟାଟର୍ନ, ପୁରା ଲଙ୍ଗ ଡ୍ରେସ୍ ହେ, ଯେନ୍ଟାକି ମୋର ପୁରା ପାଦ ତକ୍ ହେସି। ଏଇଟା ବି ଦେଖୁନ୍, ଏଥିର ୱାର୍କ ଦେଖୁନ୍, ହ୍ୟାଣ୍ଡରେ ବି ଟିକେ ଟିକେ ୱାର୍କ ହେଇଛେ। ଏଇଟା 1/3 ହ୍ୟାଣ୍ଡ ଅଛି। ଦେଖୁନ୍ ଛମ ଛମ କରୁଛି। ପ୍ଲସ୍ ଏଥିର ଘେର ବି ଦେଖୁନ୍ ବହୁତ ବଢ଼ିଆ ହେଇଛି। ଏଥିର କଲର୍ କମ୍ବିନେସନ୍ ବି ବହୁତ ଭଲ ଲାଗୁଛି। ଇ ଡ୍ରେସଟା ବି ନୁହେଁ ପିନ୍ଧାନ। ଫ୍ରେଣ୍ଡସ୍, ଆଉ ଅଛି ଦେଖୁନ୍, ଏଇଟା ବି ଲଙ୍ଗ କୁର୍ତ୍ତୀଟେ। ଏଥିର ହ୍ୟାଣ୍ଡଟା 1/3 ଅଛି। ଏଥିର ସାମ୍ନାରେ ଦେଖୁନ୍ କେତେ ଡିଜାଇନ୍ ହେଇଛି। ପ୍ଲସ୍ ଏଥି ସାଇଡ଼୍ରେ ଏମିତି ଲାଗିଛି। ଆଉ ଏଇଟା ଏମିତି ସାମ୍ନାରେ ଆଉ ବ୍ୟାକ୍ ସାଇଡ଼୍ରେ ବି ଏମିତି ଡିଜାଇନ୍ ହେଇଛି ଜ୍ୟାକେଟ୍ ଟାଇପ୍ର। ଇ କଲର୍ ବି ମୋତେ ବହୁତ ଭଲ ଲାଗ୍ସି। ଏଇଟା ମୁଇଁ ନେଇଥିଲି ଫ୍ରେଣ୍ଡସ୍ ଦିଲ୍ଲୀରୁ। ସେଇ ପ୍ୟାଟର୍ନରେ ଆଉ ଗୋଟେ ଡ୍ରେସ୍, ଏଇଟା କିନ୍ତୁ କଟନ୍ ଉପରେ ଅଛି। ଏଇଟା ମୁଁ ନେଇଥିଲି ସମ୍ବଲପୁରରୁ ଆନନ୍ଦ ୱାର୍ଲଡରୁ। ଦେଖୁନ୍, ଏଇଟା ଜଷ୍ଟ ଖାଲି ଟିକେ ଟିକେ ଥ୍ରେଡ୍ ୱାର୍କ ହେଇଛି। ଏ ଡ୍ରେସ୍ ବି ମୋତେ ବହୁତ ଭଲ ଲାଗ୍ସି। ଏଥିର ହାତ ବି 1/3 ଅଛି। ଆଉ ଦେଖୁନ୍ ସାମ୍ନାରେ ଡିଜାଇନ୍, ଏମିତି ଦୁଇ ଆଡ଼େ ଅଛି। ଏଇଟା ବି ଦେଖୁନ୍, ଡବଲ କଲର୍ର ଅଛି। ଫ୍ରେଣ୍ଡସ୍, ତାପରେ ଆମେ ଦେଖମା ସମ୍ବଲପୁରୀ କୁର୍ତ୍ତି। ତ କେତେଟା ସମ୍ବଲପୁରୀ କୁର୍ତ୍ତି ଅଛି ଆପଣମାନଙ୍କୁ ଦେଖାଉଛେ ମୁଇଁ। ଏଇଟା ହଉଛି ବଙ୍କେଇ ସମ୍ବଲପୁରୀ କପଡ଼ାରେ ବନା ହେଇଛେ ଏଇଟା। ସମ୍ବଲପୁରୀ ତ ଏମିତି ମେଟେରିଆଲ ସେଟ୍ ଆଇସି, ତ ସେନୁ ସେଟ୍ ଆଣିକିନା ମୁଁ ବନେଇଥିଲି। ତ ଦେଖୁନ୍, ବଙ୍କେଇ ସମ୍ବଲପୁରୀ, ଏଇଟା ଖାଲି ଥ୍ରେଡ୍ ୱାର୍କ ହିଁ ଥିସି। ଫ୍ରେଣ୍ଡସ୍, ଏଇଟା ଗୋଟେ ସମ୍ବଲପୁରୀ କୁର୍ତ୍ତି। ଏଇଟା ପୁରା ସେଟ୍ ଥିଲା, ଏଥିରେ ଚୁନରି ଆଉ ପ୍ୟାଣ୍ଟ ବି ଅଛି। ଦେଖୁନ୍, ତାର ହ୍ୟାଣ୍ଡ, ଏଇଟା ହାଇନେକ୍ ବି ବନେଇଛେ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବି ଗୋଟେ ସମ୍ବଲପୁରୀ କୁର୍ତ୍ତି। ଏଇଟା ସପ୍ଟାପଟ ଡିଜାଇନ କହେସନ୍, ବଡ଼ ବଡ଼ ସପ୍ଟା ମାନେ ହେଇଛି ଏଇଟା। ଏଇଟା ବି ହାଇନେକ୍ ବନେଇଥିଲି, ମୋତେ ହାଇନେକ୍ ବହୁତ ବଢ଼ିଆ ଲାଗ୍ସି। ଏଥିରେ ହ୍ୟାଣ୍ଡ ଦେଖୁନ୍, ହ୍ୟାଣ୍ଡର ଡିଜାଇନ ବି ଏମିତି। ବ୍ୟାକ୍ ସାଇଡ଼୍ରେ ବି ଏମିତି ଅଛି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପେଚ୍ ୱାର୍କର ସମ୍ବଲପୁରୀ କୁର୍ତ୍ତି ନାଇଁ କେଁ, ଲେଟେଷ୍ଟ ଯେନ୍ଟା ମିଲୁଛି, ତ ସେଇଟା। ଏଇଟା ଦେଖୁନ୍, ଏଟା ହ୍ୟାଣ୍ଡ ଅଛି 1/3ରେ। ଫ୍ରେଣ୍ଡ, ଦୁଇଟା କୁର୍ତ୍ତି ତ ମୁଇଁ ନିଜେ ବନେଇଥିଲି ପେଚ୍ ୱାର୍କର। ତ ଦେଖୁନ୍, ଆଉ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ମାନେ ଏଇଟା ବହୁତ କମ୍ କପଡ଼ାରେ ହେଇଯାଏସି ଆଉ ବେଶୀ ଖର୍ଚ୍ଚା ବି ନାଇଁନ। ଜଷ୍ଟ ଖାଲି ମୋର ଗୋଟେ କୁର୍ତ୍ତିର, ଆପଣଙ୍କୁ ଫାଷ୍ଟରୁ ଯେନ୍ କୁର୍ତ୍ତି ଗୋଟେ ଦେଖାଲି, ତାର କପଡ଼ା ଟିକେ ବଲି ଯାଇଥିଲା, ଆଉ ଜଷ୍ଟ ଖାଲି 1 ମିଟର କପଡ଼ା ଆଣିଥିଲି, ତ ସେଇଟା ଯୁଡ଼ିକିନା ବନେଇଥିଲି। ତ ଆପଣମାନକେ ଦିନେ ମୁଇଁ ସେୟାର କରମି, ମାନେ କପଡ଼ାରେ କେନ୍ତେ ଯୁଡ଼ିକିନା ପେଚ୍ ୱାର୍କ କୁର୍ତ୍ତି ବନାସନ୍। ଆଉ ଗୋଟେ ଅଛି, ଦେଖୁନ୍ ଫ୍ରେଣ୍ଡସ୍, ଏ ଡ୍ରେସ୍ ମାନେ ଆପଣ ଦେଖିଥିବେ, ବହୁତଟେ ବ୍ଲଗ୍ରେ ମୁଇଁ ପିନ୍ଧି ସାରିଛେ ଅଲରେଡ଼ି। ଆଉ ଏଥି ହ୍ୟାଣ୍ଡର ଡିଜାଇନ୍ ଦେଖୁନ୍, ମତେ ଡିଜାଇନଟା ବହୁତ ଭଲ ଲାଗିଲା। ଦୁଇ ସାଇଡ଼୍ରେ ଏମିତି ଦେଖୁନ୍, ଫ୍ରଣ୍ଟଟା ଏଇଟା ଆଉ ବ୍ୟାକ୍ଟା ଜଷ୍ଟ ଟିକେ ଖାଲି ଏଇଟା ସମ୍ବଲପୁରୀ କପଡ଼ା ଉପର ଆଡ଼େ ଦେଇ ଦେଇଛେ। ତ ଏ ଡ୍ରେସଟା ବି ବହୁତ ସ୍ମାର୍ଟ ଲାଗ୍ସି, ଜେଣ୍ଟଲ୍ ଲାଗ୍ସି। ଫ୍ରେଣ୍ଡସ୍, ମୁଇଁ ଅନଲାଇନ୍ରୁ ବହୁତ କମ୍ ମଗାସି। ଏଇଟା ଗୋଟେ ଦେଖୁନ୍, ଫ୍ଲିପକାର୍ଟରୁ ମଗେଇଥିଲି, ଏଇଟା ବି ବର୍ଷେ ପାଖାପାଖି ହେଇଗଲାନ। କପଡ଼ା ଭଲ୍ ପଡ଼ଲା କିନ୍ତୁ। ଦେଖୁନ୍, ହ୍ୟାଣ୍ଡ 1/3 ଅଛି। ଦେଖୁନ୍ ତାର ଡିଜାଇନଟା କୁର୍ତ୍ତା ପ୍ୟାଟର୍ନର ଅଛି। ଦେନ୍ ଏଇଟା ଲେସ୍ ବାନ୍ଧବା ଲାଗି ଅଛି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ତ ନୂଆଟା, ମୁଇଁ ପିନ୍ଧେନି ମୁଇଁ ବି, ଜଷ୍ଟ ଖାଲି ଅଲ୍ଟର କରିକିନା ରଖିଛେ। ଏଇଟା ବି ଏମିତି 1/3। ଦେଖୁନ୍, ଏଇଟା ଗୋଟେ ହାଇନେକ୍ର। ହ୍ୟାଣ୍ଡ ଡିଜାଇନ ଦେଖୁନ୍। ଏଥିରେ କଟ୍ ଅଛି ତଳଟା। ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖୁନ୍, ଏଇଟା ବି ବୁଟିକ୍ରୁ ନେଇଥିଲି ଡେଲି ୟୁଜ୍ କରବା ଲାଗି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ତ ମୁଇଁ ପିନ୍ଧିଛେ, ବାକି ଯାହା ଅଛି ଆଲମିରାରେ ଅଛି, ଆଉ ବାହାର ନାଇଁ କରିନ। ଯେତେ ଥିଲା ବାହାରେ ବାହାରେ ସେଟା ଆପଣମାନଙ୍କୁ ବି ଦେଖେଇଦେଲି।
ଆପଣମାନକେ ମୋର୍ କୁର୍ତ୍ତୀର କଲେକ୍ସନ୍ କେନ୍ତେ ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଜି ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.